ହଁ, ଠିକ କଥା।
ସେମିତି ତ ସେଇ ଇଣ୍ଡଷ୍ଟ୍ରି କାମ କରୁଛି।
ପରି ଭାଇ, ତମ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ତମର ମଙ୍ଗଳ କରନ୍ତୁ, ତମେ ବହୁତ ବଡ।
ଚିକେନ ଭୋଜିଟା କାଲି ଦେଇଦିଅ, ବାକି ଯାହା ହଉଛି କେକ୍ ଇନଭେଷ୍ଟ ହେଇସାରିଲାଣି। Happy birthday.
ମୁଁ ଧଳା ମିଠା ଖାଇବିନି, ମୁଁ ନାଲି ମିଠା ଖାଇବି, ହେଲା?
ଗୋଟେ କଳା ମିଠା ନେଇ ଆସୁନୁ।
ଦିଟା ଅଛି ତ।
ଚାପାରେ ଚାପାରେ ଗୋଟେ। ଚାଲ।
ଭାଇନା ଗୋଟେ ଡାକିଦିଅ।
ଆଉ ଆସ ଆସ ଲିଟୁ ଭାଇ, ଆସ।
କାଳୁ ଭାଇ, ଗୋଟେ ଗ୍ରୁପ ଫଟୋ ଉଠେଇ ଦିଅ। ଆରେ, ଏଇଟା ବୋହି ଯିବରେ, ଆଗ କାଟି ଦଉଛି।
କିଛି ହୋଇଗଲାଣି।
କିଛି ଚାଲ ଚାଲ ଚାଲ।
ପରିବାର ବୋହି ଗଲାଣି ମ।
ଆସେ।
ପରି ପରି ଟିକେ ଲୁକିଦେଲୁ।
ଫଟୋ ଉଠେଇବେ, ଦିଅ।
ପାରିଜାତ ପୁଷ୍ପ। ଆରେ, କିଏ ରହିଗଲେ ଆଉ ଡାକୁନା।
କଣ ବାବାଇ, ଏ ଖୁସି ଉପରେ କାହାର ଗୋଟେ ବିଘ୍ନ ସୃଷ୍ଟି ହେଇଛି?
ଏଇଟା ଖାଲି ଜୁସ୍ ନୁହେଁ।
କିଛି ହେଇନାହିଁ, ସେ କହିନା ଟିକେ ବୋହି ଯାଇଛି କେକ୍।
ଆଚ୍ଛା ପରି, ତମ କେକ୍ ଟା କାହିଁ ଏମିତି ବୋହିଗଲା?
ପରି ବହୁତ ଗରମରେ କାମ କରନ୍ତି ନା।
ସେଥିପାଇଁ ସେ ଗରମ ହେଇକି ତାଙ୍କ କେକ୍ ଟା ପୁରା ବୋହିଗଲା। ଆଜି ଚାପାରେ ଟିକେ ଡାଲମା ହେଇଥିଲେ କେତେ ବଢିଆ ହେଇଥାନ୍ତା କହିଲ।
ବହୁତ ଜାଣିଛ, ପରି ହେଇ ଗରମ ହେଇ ତାଙ୍କ କେକ୍ ବି ବୋହିଗଲା।
ସାଙ୍ଗ
ହଁ, ଭସାଣି କଣ କହୁଛୁ?
ଚାଲ, କାଟିଦେବା।
ଏଇ ହେଉଛନ୍ତି ଆମ କାଳୁ ଭାଇ, ଆମ
ମାଲିକ, ତମ ଟିକେ
ଆମ ଗହଣରେ ଆସିକି ଉପସ୍ଥିତ ହେଇଯାଇଛନ୍ତି।
ଠିକ ଠିକ ଠିକ।
ନିଜ ବହୁମୂଲ୍ୟ ସମୟରୁ।
ଆଜି ହେଉଛି ପରୀର ଜନ୍ମଦିନ। ପରୀର ଜନ୍ମଦିନ ଉପଲକ୍ଷେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତା ଚଲାପଥ କୁସୁମିତ ହଉ, ବହୁତ ଆଗକୁ ଯାଉ, ଲାଇଟ୍ ଆହୁରି ଲମ୍ବା ଲମ୍ବା ଲାଇଟ୍ ଟେକୁ। ଆଉ ଓଡ଼ିଶାରେ ଯେତିକି ଆମେ ଛୋଟ ଲାଇଟ୍ ଦେଖୁଛୁ, ଆଉ ଟିକେ ବଡ଼ ବଡ଼ ଲାଇଟ୍ ଟେକୁ। ଏବେ
ଫୋକସ୍ ସିଟ୍ ମାରିଥାନ୍ତେ ରେ, ଆଉ ଟିକେ ଆଡକୁ ଆସି।
ହଁ, ଇଏ ହେଉଛନ୍ତି ପରୀ, ଦେଖନ୍ତୁ। ମନ ବହୁତ ଦୁର୍ବଳ, କିନ୍ତୁ କଥା ଟିକେ ସବଳ ଅଛି। ଆଉ ଆଜି ଗୁରୁବାରଟା ପଡୁଛି, ନହେଲେ ତାର ଇଚ୍ଛା ମଟନ ଦେବାର ଥିଲା। କିନ୍ତୁ ଆଜି ଗୁରୁବାରଟା ପଡୁଛି, ସେ ନାଇଁ କହୁଛି ଡାଲମା ଦବ ସେଥିରେ।
ଦୁର୍ବଳ ମନ ସବଳ।
ହଁ, କଥା ଦୁର୍ବଳ, ମନ ସବଳ।
ତାହେଲେ ମୁଁ ସାରୁ ଦେଇଦେବି।
ମୁଁ କଖାରୁ ଦେବି।
ମୁଁ ଟମାଟୋ ଦେଇଦେବି।
ତୁ କଣ ଦେବୁ?
ଟମାଟୋ ଦେବେ।
ଟମାଟୋ।
ତାହେଲେ ରାଜେଶ କଞ୍ଚା କଦଳୀ, କଞ୍ଚା କଦଳୀ ଦେବୁ।
ହଁ, ବାସ୍, ବାରି କଦଳୀ।
ପାଣି ମୋ ତରଫ।
ଏ ବାବା।
ପାଣି ମୋ ତରଫରୁ, ଯେତେ ଯିଏ ନବ।
ଦରକାର ନାହିଁ, ତୁ
କଣ ଆମ
ଲୁଣ, ଲୁଣ।
ଲୁଣ।
ମୁଁ ଭଣ୍ଡା ଦେବି।
ଏଇ ଭଣ୍ଡା ଦେଲାଣି।
ଆସିଗଲେ, ଆସିଗଲେ ଭାଇ, ଆସିଗଲେ।
ଆରେ, ବର୍ଥଡେ ବା ପରୀର, ଆମେ ତାଳି ମାରି ସାରିଲୁଣି।
ହାପି ବାର୍ଥଡେ କେକ୍। ଆରେ ମୋର ନୁହଁ।
ଆରେ, ବର୍ଥଡେ ଭାଇନାଙ୍କର ନୁହଁ, ହେ ଭଗବାନ, ପରୀର, ପରୀର।
ଚାଲ ଦିଅ ଘର ଆଲୁଅରୁ ଅନ୍ଧାର।
ହଁ।
କାଇଁ ବେକାରୀ ଛୁଆଟା ତମ ଭବିଷ୍ୟତ ଉଜ୍ଜଳମୟ ହଉ, କାଇଁ ଆମେ ମହମବତୀ ଲିଭେଇକି ଅନ୍ଧାରମୟ କରିବୁ?
ସେଇଟା ଆଣିଥାନ୍ତୁ।
Happy birthday to you.
ପରେ ଗୋଟେ ମୁଣ୍ଡିଆ।
କେକ୍ ପାଇଁ ଯେ ଇନଭେଷ୍ଟ କରୁଛି ତାକୁ ଖୁଆଇ ଦିଅ।
ଏବେ ଖୁଆ ଖୁଇର ସମୟ।
ଏବେ ଆଉ କେକ୍ ଅବସ୍ଥାର ନାହିଁ। କେକ୍ଟା ଏବେ ପୁରା ତରଳି ଯାଇଛି।
ହେ ଭଗବାନ।
ହଁ।
ହଁ, ତମେ ଟିକେ ଖୁଆଇ ଦିଅ ସ୍ନେହରେ।
ପାରିଜାତ ପୁଷ୍ପ।
ଓହୋ, ଏ ଫ୍ୟାସିଲିଟି ବି ଅଛି ନା? ହଁ, ବଢିଆ ଲାଗୁଛି।
ନା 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 ନା, ହେ ଭଗବାନ।
वतन ना बेच देना।
ପରି ଭାଇ, ଖାଇଦିଅ ନା, ପୁରା ଖାଉନ। ସାଦା ହେଇଛି। ଭାଇଙ୍କୁ ଆଉ ଗୋଟେ ଖୁଆଇ ଦିଅ, ଭାଇଙ୍କୁ ଆଉ ଗୋଟେ ଖୁଆଇ ଦିଅ। ଚିକୁ ଭାଇଙ୍କୁ।
ମତେ ଖୁଆଇ ଦେଇଛି, ଖୁଆଇ ଦେଇଛି, ତମକୁ ଖୁଆଇ ଦେଇନି।
ଅପା, ସେ ବିଷୟରେ କଣ କହିବ?
ପରି ଭାଇ, ଚିକୁ ଭାଇଙ୍କୁ ଖୁଆଇ ଦିଅ। ଆଜି ଡାଲମାଟା ହବ ତାହେଲେ।
ମୋ ଭାଇ ସବୁବେଳେ ଖୁସି ହେଲୁ।
ଯାଉ, ଆମେ ରହିଛୁ ରହିବୁ ତୋରି ପାଇଁ ସାଙ୍ଗ ହେଇ କରୁଥିଲୁ। ଯାହା ବହୁତ ଦିନ ପରେ ଆଜି ଏଇଠି ଏକାଠି କାମ କରୁଛୁ। ଗେଲା ଭାଇଟା ବହୁତ ଭଲ, ସବୁବେଳେ ଆମେ ବହୁତ ମଜାମସ୍ତି କରୁ। ଅଧା ପିଲା ଅଛନ୍ତି, ଅଧା ପିଲା କଟି ଯାଇଛନ୍ତି, ତୁ ଏଠି ଏକା ଅଛୁ ନା?
ଫିର ବି ମନରେ ଟିକେ ଗର୍ବ ନାହିଁ।
ନା, ଟିକେ ଗର୍ବ ନାହିଁ, ଭଗବାନଙ୍କ ଆଶୀର୍ବାଦ କରୁଛି କରିକି ଯେମିତି ତା ବାହାଘରଟା ଜଲ୍ଦି ହେଇଯାଉ। ହଁ।
ଆଉ କଣ କହିବ ଭାଇ?
ଆଉ କ'ଣ କହିବି, ଯାହା ହଉ ଏଠି ଆସି ବହୁତ ଖୁସି ଲାଗୁଛି କାମ କରିକି। ଇଏ ହେଉଛନ୍ତି ବାବୁ ଭାଇ, ମୋ ଡାଇରେକ୍ଟର।
ମୁଁ
ଏଠି ଗୋଟେ ଆପଣ ଦେଖୁଛନ୍ତି ନୂଆ ନୂଆ ଗେଟଅପ୍, ନୂଆ କ୍ୟାରେକ୍ଟର, ବହୁତ ପରିଶ୍ରମ ପଡୁଛି କିନ୍ତୁ ଭାଇଙ୍କି ମୁଁ ବହୁତ ଖୁସି ଅଛି।
ସମସ୍ତଙ୍କର ପ୍ରିୟ ଡିରେକ୍ଟର। ଚିକୁ ଭାଇ, ତମେ ଖୁସି ଅଛ ତ କ୍ୟାରେକ୍ଟର ପାଇଁ?
ଆଉ ଏଠି ସବୁଠୁ ଖୁସି କଥା ହଉଛି ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ, ବହୁତ କୋଅପରେଟ୍ କରୁଛନ୍ତି।
Thank you, thank you.
Special ବାବା ବି ମତେ ବହୁତ ଗାଇଡ୍ କରୁଛନ୍ତି, ଯୋଉଠି ଯାହା ଭୁଲ ହେଲା ବେଳକୁ କହୁଛନ୍ତି। ସେତିକି ଶିଖିବା ଦରକାର।
Cool and calm director.
ମୁଁ ଭାଇକି କହିଥିଲି, ଭାଇ, ଏ କ୍ୟାରେକ୍ଟରଟା କେବଳ ଆପଣ ମତେ ଟିକେ ଜଜ୍ କରିବେ, କାହିଁକିନା ମୁଁ ଟିକେ ଠିକ୍ ସେ କରିପାରିବିନି। ଭାଇ ଯାହା ଆଦେଶ ଦେବେ ଆମେ ସେଇ ହିସାବରେ ମାଡ଼ି ଚାଲିବୁ।
ନିହାତି ନିହାତି।
କୁଆଡ଼େ ପକେଇବୁନି, ଚାପାରେ ରଖିବ।
ଆକ୍ଚୁଆଲି ଭାଇଙ୍କ ତାରିଫ ହେଲେ ସେ ସହିପାରନ୍ତି ନା। ସେ ସବୁବେଳେ ଚାହାନ୍ତି ମତେ ପରଦା ପଛରେ ରଖ, ମୁଁ ସବୁବେଳେ ସେଇଭଳିଆ କାମ କରୁଥାଏ।
ହିରୋ।
ହୁଁ, ନା, ଆପଣଙ୍କର ଏତେ ଟ୍ୟାଲେଣ୍ଟ ଯୋଉ ଥିଲା ଆସିଲା କୋଉଠୁ? ମୁଁ ସେଇଟା ଆଜି ଆଶ୍ଚର୍ଯ୍ୟ। ଏ ଉପରେ ସେଟ୍ ଅଛି।
ଜୟ ଜଗନ୍ନାଥ।
ଓ, ଜୟ ଜଗନ୍ନାଥ। ଆଚ୍ଛା।
ନହେଲେ ମୁଁ କୋଉଠି ଆରେ ହେ, ଡାଇରେକ୍ଟର କହିଦେଲେ ରେ ଜୟ ଜଗନ୍ନାଥ।
ନାଇଁ ନାଇଁ, ଇଆଡ଼େ କହିଛି।
ଡାଇରେକ୍ଟର ଜୟ ଜଗନ୍ନାଥ କହିଦେଲେ ଭାଇ ମିଡିଆ।
ଓ, ଛୁଟି ହେଇଗଲା।
ଏଇ ଚାଲ ପ୍ୟାକଅପ୍ ରେ। ବାବୁ କହିଥିଲେ ଜୟ ଜଗନ୍ନାଥ।
ନାଇଁ ନାଇଁ।
ବାବୁ କହିଥିଲେ, ରେକର୍ଡ ଅଛି ମୋବାଇଲରେ, ରେକର୍ଡିଂ।
ରେକର୍ଡିଂ ହେଇଛି।
ମୁଁ ତାଙ୍କୁ କହିଛି।
କଣ ତମେ ତାଙ୍କୁ କହିଲ ମାନେ କଣ କ୍ୟାମେରାରେ କହିଲ ନା ନାଇଁ? ଜୟ ଜଗନ୍ନାଥ ରେ, ଚାଲ।
ବର୍ତ୍ତମାନ ରାଜେଶ ଏବେ ରାଗିଗଲେଣି, ଆଉ ସେ ସୁଟିଂ କରିବେନି, ଆଉ ହବ।
ହବନି, ହବନି, ଚଳିବ ନାଇଁ, ଚଳିବ ନା। ଜଗନ୍ନାଥ କହିଦେଇଛନ୍ତି।
ଆରେ ମୁଁ ତାଙ୍କୁ କହିଛି।
ନା ନା, ବାବା, ଏ ତମର କଣ ଆଉ ସିନ୍ ନାହିଁ କି?
ସେଇପାଇଁ ଏଇଟା ହେଲା ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଲଗେଇଛନ୍ତି।
ଏ ଦାଗ କିଏ ଲଗେଇଛି?
ଆମେ ଆମ ଏଠି
ସବୁ ନେଇ ଆସ।
ଏ ଜଗା ଭାଇ, ତମେ ଇଏ କି ଦାଗ ଲଗେଇଛ? ଆଁ, ତମେ ପ୍ରେମର ଦାଗ। ବାବାଇ, ପ୍ରେମର ଦାଗ ଥିଲା ନାଲିଆ, କିନ୍ତୁ ବର୍ତ୍ତମାନ ଦାଗ ଲାଗିଛି ଚକୋଲେଟ ଦାଗ। ଦେଖନ୍ତୁ, କେକ୍ ଖିଆ ଚାଲିଛି ଏପଟେ।
ଓ, ପୁରା କ୍ରିମ ଖାଉଛ ବାଛିକି ଆଉ। ହଉ ହଉ, ଖାଅ ଭାଇ।
ତୁ ମୋ ସାଙ୍ଗେ ଖାଇଲୁନି କି?
ହଁ ଭାଇ, ଟିକେ ହାଲକା।
ମେନ୍ ଜିନିଷଟା ହଉଛି କ୍ରିମ୍, ଜାଣିଛୁ ନା?
ହଁ।
ଟିକେ ଚାପାରେ ଖାଇବୁ।
ଚାପାରେ ଖାଉଛି ଭାଇ। ଆଉ ଭାଇ, ସବୁ ନୂଆ ସବୁ ଭଲ?
ହୁଁ, ବଢିଆ।
ଆମକୁ ଟିକେ ନେଇ ଦେଖେଇଦବ ଭାଇ।
ତୁ ବା ନିଜେ ବା କାମ କରୁଥିଲୁ ନୂଆ ବୋଉରେ।
ଯାଇଥିଲି।
ମିଛୁଆ।
କେତେ କେତେ ନମ୍ବର ଝିଅ ଆଜି କଥା ହଉଥିଲୁ?
ଇଏ ଆମର ଏତେ ଝିଅ ପଟେଇଛି ଏ ଟୋକା, ସୀମା ବାହାରେ। ଏଇ ପିଲାଟାକୁ ଦେଖିଥାନ୍ତୁ, ଯାହା ମୋ ତଳେ ଯୋଉ କମେଣ୍ଟ ବକ୍ସରେ ଜଣେଇବେ, ଇଏ ଯାହା ଆ ଘର ଯୋଉଠି, ତାର ଯେତେ ଝିଅମାନଙ୍କୁ ଇଏ ସବୁ ମିଛରେ ଗପୁଛି, ସମସ୍ତେ ମୁଁ ନମ୍ବର ଦେଇଦେବି, ଆକୁ ଆସି ସିଧା ପିଟିବେ। ଇଏ ସୁପର ଖିଲାଡ଼ି ଅଛି ଏ ଟୋକାଟା।
ଆଉ ସୁଟିଂ ଲାଇନରେ କାମ କରିପାରିବିନି ଭାଇ ତମେ।
କଣ କଣ କୋଉ ଲାଇନ?
ସୁଟିଂ ଲାଇନରେ କାମ କରିହବନି।
ସୁଟିଂ ଲାଇନରେ କାମ କରିପାରିବୁନି? ତୁ ଠିକ କାମ କରିବୁ।
ଭାଇ, ଅପମାନ ବାବା, ତେମେ ତୁ କହିବୁ ମତେ ଚାପାନି ଭଗବାନ ଜାଣି, ତୁ କହିବୁ ମତେ।
ଆଁ?